ଭୋକର ଭୂଗୋଳ ନଗଡ଼ାରେ ପ୍ରତ୍ୟେକ ପରିବାର ନିକଟରେ ପହଞ୍ଚିବ ଚାଉଳ। ଚାଉଳ ପାଇଁ 15 କିଲୋମିଟର ଦୂର ଚିଙ୍ଗୁଡ଼ିପାଳକୁ ଯିବାକୁ ପଡ଼ିବ ନାହିଁ। ଏହାସହ ନଗଡ଼ାରେ ପ୍ରତିଷ୍ଠା ହେବ ଇକୋ ଲଜିଷ୍ଟିକ୍ ପାର୍କ। ନଗଡ଼ା ଗସ୍ତ କରି ଏହି ସବୁ ପରିକଳ୍ପନାର କଥା କହିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ ନଗଡ଼ାରେ ପହଞ୍ଚି ସେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଆଦି କାର୍ଯ୍ୟର ଅଗ୍ରଗତି ପାଇଁ ନଗଡ଼ାରେ ଇକୋ ଲଜିଷ୍ଟିକ୍ ପାର୍କ ପ୍ରତିଷ୍ଠା ହେବ ବୋଲି ମନ୍ତ୍ରୀ କହିଛନ୍ତି। 2016 ଜୁଲାଇରେ ନଗଡ଼ାରେ ଅପପୁଷ୍ଟିରେ 19 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ସବୁଠି ଏହାକୁ ନେଇ ଚର୍ଚ୍ଚା ହେଲା। ଏହାପରେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ, ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଏବଂ ବିଦ୍ୟୁତ୍ ସେବା ଯୋଗାଣ ଆରମ୍ଭ ହୋଇଥିଲା। ସ୍ଥାନୀୟ ବାସୀଙ୍କ ଅଭିଯୋଗ, ସବୁ କାମ ଅଧାରେ ପଡ଼ି ରହିଛି।
ଯେଭଳି ନଗଡ଼ା ଆପଣ ଆଗରୁ ଦେଖିଥିଲେ ଆଉ ଆଜି ଭିତରେ ଅନେକ ପରିବର୍ତ୍ତନ ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ପାଇଁ, ସଫଳ ପ୍ରୟାସ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଦୁଇଟି ଅଙ୍ଗନବାଡ଼ି ସ୍କୁଲ ଘର ନିର୍ମାଣ ସରିସାରିଛି। ବିଜୁଳି ଯେଉଁ ଜାଗାରେ ପହଞ୍ଚି ପାରୁନି, କିଭଳି ବିଜୁଳି ପହଞ୍ଚିବ, ପାନୀୟ ଜଳର ସମ୍ପୂର୍ଣ୍ଣ ରୂପେ ନଦୀର ପାଣି ଆଜି ଏଇଠି କିଭଳି ପହଞ୍ଚିବ ସେ ବ୍ୟବସ୍ଥା କରାଯାଇଛି। ତା ସହିତ ଏଇ ଯେଉଁ ରାସ୍ତା, ତାକୁ RD ବିଭାଗ ତରଫରୁ କିଭଳି ପୁନର୍ବାର ରିପେୟାର କରିକି ସୁନ୍ଦର ରାସ୍ତା ନିର୍ମାଣ ହେବ, ଫରେଷ୍ଟ ଡିପାର୍ଟମେଣ୍ଟରୁ ସବୁ କ୍ଲିୟରାନ୍ସ ପାଇସାରିଛି।
ଗମନାଗମନ ବିଷୟରେ, ପିଇବା ପାଣି ବିଷୟରେ, ତାଙ୍କର ଅଙ୍ଗନବାଡ଼ି ସେଣ୍ଟର, ତାଙ୍କର ଏ ଅଞ୍ଚଳର ପରିବେଶ ସୁରକ୍ଷାଠୁ ନେଇକି ହେଲ୍ଥ ପ୍ରୋଗ୍ରାମ ଯାହା ସବୁ ଅଛି, ସବୁ ଜିନିଷରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ କଲେ ଏବଂ ନିର୍ଦ୍ଦେଶ ବି ଦେଇକି ଯାଇଛନ୍ତି ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ। ଆଉ କିଛି ସମସ୍ୟା ଯାହା ଥିଲା ତାକୁ ଶୁଣିଛନ୍ତି ମଧ୍ୟ, ସେ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି।
ଆସିକରି ସବୁ ସିଏ କହିଲା ରାସ୍ତାଘାଟ କରିମୁ, ପୁଣି ଟାଙ୍କି, ଏଇ ପାଣି ଟାଙ୍କି ସବୁ ବ୍ୟବସ୍ଥା କରିମୁ, ଆଉ ଲାଇନ୍ କରେଣ୍ଟ ସବୁ ବ୍ୟବସ୍ଥା କରିମୁ କହିଲେ। ତାପରେ କ'ଣ ବନ୍ଧ ପାଣି, ନଈ ପାଣି ଆସିବ ଗାଧୋଇବାକୁ ଏମିତି କହିଲେ। ସେ ରାସ୍ତାଘାଟ ଅଳ୍ପ ଦିନ ଭିତରେ କରିମୁ କହୁଛି।
ଏଇଟା ମନ୍ତ୍ରୀ ଆସିଥିଲା ଯେ ଏଇଟା କହିନୁ, ସେ ଆମର ରାସ୍ତାଘାଟ ହେଲା, ରାସ୍ତାଘାଟ ସବୁ ମେଟାଲ ଫେଟାଲ ସବୁ ବାହାରିଗଲା କହିନୁ। କ'ଣ କହିନୁ, ଏଇଟା ଖାଇବାକୁ ଆମର ସେ ଇନାକେ ସେଇ ଜଙ୍ଗଲ ତ ଆମେ କାଟୁଥିନୁ, ସେଇ ପାହାଡ଼ ଚାଷ କରୁଥିନୁ, ଏଇଟା ସବୁ ବନ୍ଦ କରିଦେଲ। ଏଇଟା ସେ ଆମେ ବିରି ଡାଲି କରିଥିନୁ, ଆଗରେ କରିଥିନୁ ଯେ ଖାଉଥିନୁ। ଏବେ କେମିତି ସେ ଖାଲି ସରକାର ଦଉଛି, ଖାଲି ଭାତ ଦଉଛି ନା ନାହିଁ? ଏଇଟା କ'ଣ ସେ ତୁଣ ତରକାରୀ ଦଉଛି, ଆଳୁ ଡାଲି ଦଉଛି?
କାମ ହେବ କହିଲେ, ଗୋଡ଼େଇ ବାବୁ କହିଲେ କାମ ହେବ ବୋଲି। ଏଇ ଅଳ୍ପ ଦିନ ଭିତରେ ଯେମିତି ମିଳିବ। କାମ ମିଳିଲେ ଖୁସି ହେବୁ, କାମ ନ ମିଳିଲେ ଆଉ କିଛି କରିପାରିବୁନି। ସେମିତି ଆଗରେ ଯେମିତି ଥିଲା ସେମିତି।